ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଚାଲନ୍ତୁ ଦେଖିବା, ଲଞ୍ଚ ଟାଇମ୍ ହେଇଗଲା, ପତି ଘର କ'ଣ ହେଇଛି। ଏଠି ମୋ ପୁଅ ଗରମ ଭାତରେ ଦହି ପକେଇକି ବସିଛି, କାହିଁକିନା ଡାଲି ହେଇନି ଆଜି, ସ୍କୁଲରୁ ଏବେ ଆସିଲା। ଆଉ ଏଠି ଲିପୁ ଆମର ବାଢ଼ିକି ଦେଇଛି ତାକୁ, ବଢ଼ିଆ, ଅତି ବଢ଼ିଆ ସୁନ୍ଦର ଭାବରେ ସଜେଇକି ରଖିଦେଇଛି। ପଖାଳ ଦହି, ପଖାଳ ଉପରେ ଦହି ଦେଖନ୍ତୁ କେତେ, ଅଧ ଜରିକେ ଖଣ୍ଡ ସେ ଦହିଟାକୁ ଅଧା ଢାଳି ଦେଇଛି ଭାତରେ। ଲିପୁ, ଖାଇବା କ'ଣ ହେଇଛି ଟିକେ କହିଦେ ଆମର ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି।
ଦହି ପଖାଳ।
ଆଉ ଦହି ପଖାଳ ସହିତ କ'ଣ ଖାଇବାଟା କ'ଣ? ତୁ ଆଉ ଲୁଣ ପକେଇଥିଲୁ କି? ମୁଁ ପକେଇଥିଲି।
କୋଉଥିରେ?
ଆଉ ତୁ ଇଏ କରି ଆସିଲୁ। ହଉ, ତୁନି ଗଡ଼େଇଦେଲୁ। କହ କହ, ଆଇଟମ୍ କ'ଣ ହେଇଛି ଖାଇବା ପାଇଁ?
ଆଇଟମ୍ ତ ଦହି ପଖାଳ ଫାଷ୍ଟ। ଏଠି ରହିଲା ପାଳଙ୍ଗ, ବାଇଗଣ, ସାରୁ, ଆଳୁ ପଡ଼ିକି ଟିକେ ସୁକ୍ତ।
ସୁକ୍ତ ହେଇଛି। ଡିଜାଇନ କାକୁଡ଼ି କଟା।
ହଁ, ଏ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ।
ଲଙ୍କା।
ଇଏ କଖାରୁ ଫୁଲ ପିଠୁଅ, ବାଇଗଣ ଟମାଟୋ ଚକଡ଼ା, ଆଉ ଇଏ ସଜନା ଛୁଇଁ କର୍ଣ୍ଣଫ୍ଲାୱାର দিয়ে ଭଜା ହେଇଛି। ଏଠି ଟିକେ ବାଇଗଣ ଖାଲି ଭଜା।
ଖାଲି ଭଜା। ଏଇଟା ପୁଅ ଖାଇବ।
ହଁ, ଏଇଟା କଲରା ଆଳୁ ଭଜା ଆଉ ଦହି ପଖାଳ ଆଉ
ତା ସହିତ ଦହି ପଖାଳ। ଖାଇବା ପୁରା ଜମିଗଲା ଆଉ ନା କ'ଣ?
ଆଉ ଭାତ ଯେତିକି ଗୋଟେ ଦେଇଥାନ୍ତେ ବଡ଼ ଜାଗାରେ, ଏତିକି କଣ ହବ?
ମୋର ଏଠି ମୁଁ ବି ବାଢ଼ିକି ଆଣିଛି, ମନା କରୁଛି, ମୋ ଦହି ପକେଇଦେଲା।
ଏତିକି ହବ।
ପୁଅ ମୋର ପୁଅ ତାର ଡାଲି ହେଇନି ତ, ଥଣ୍ଡା ଯେ, କିନ୍ତୁ ଡାଲି ହେଇନି ବୋଲି ତାକୁ ଦେଲି ତାକୁ।
ତାକୁ ଦହି କାହିଁ ଦଉଛୁ?
ସାଙ୍ଗମାନେ ଦେଖନ୍ତୁ, ଖାଇବା ଆମର ଇୟା ହେଇଛି ଲଞ୍ଚ ରେସିପି ଆଜି। କଲରା ଆଳୁ ଭଜା, ସଜନା ଛୁଇଁ କର୍ଣ୍ଣଫ୍ଲୋର୍ ଦେଇ ଭଜା ହେଇଛି। ତା ସହିତ ଏଠି ଟିକେ ବାଇଗଣ ଖାଲି ଭଜା, ଇଏ ଟମାଟୋ ବାଇଗଣ ଭଜା ହେଇ ଚକଟା ହେଇଛି। ଆଉ ତ ଶନିବାର ସବୁ ପିଆଜ, ବିନା ପିଆଜ ରସୁଣ। ଆଉ
କିନ୍ତୁ ଘର ଭିତରେ ଆଉ ଗୋଟେ ଲୋକ ନାହିଁ ଆଉ।
ଆଉ ଏଠି କଖାରୁ ଫୁଲ ହେଇଛି।
ସେ ଭୋଜି ଖାଇବା
ହଁ, ପାଳଙ୍ଗ ଶାଗ, କାକୁଡ଼ି, ଲିପୁ ତ ସବୁ କହିଦେଲା, ଆପଣମାନେ ଦେଖିଲେ। ଆଜି ମୋ ବୋଉ ନାହିଁ, ଗାଁକୁ ପଳେଇଛି। ଆଉ ଆମେ ତିନି ମୂର୍ତ୍ତି ବସିଛୁ, ବାଢ଼ି ଆଣିଛୁ, ବସିଛୁ ଆଉ ଖାଇବା ପାଇଁ। ଆପଣମାନେ ଯଦି ଇଚ୍ଛୁକ, ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇ ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ ଦେବେ। ଆପଣମାନଙ୍କ ଭଲ ପାଇବା ଆମ ସହିତ ଏମିତି ଥାଉ। ରହିଲି, love you all, bye bye.